ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବୋଉ ମାନେ ଆମ ଝିଅ ହେରିକାଙ୍କ ପାଇଁ ଛୋଟ ଛୋଟ ଚୁଲି ବନେଇବ। ଆଜି ଏଇଟା ମୋର ସେକେଣ୍ଡ ବ୍ଲଗ୍। ଫାଷ୍ଟ ବ୍ଲଗ୍ ମୁଁ ଅପଲୋଡ଼ କରିସାରିଛି, ଯିଏ ଦେଖିନାହାନ୍ତି ଯାଇକି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲରେ ଦେଖିନିଅନ୍ତୁ। ଫାଷ୍ଟ ବ୍ଲଗ୍ ମୁଁ ଅପଲୋଡ଼ କରିସାରିଛି, ଏଇଟା ମୋର ସେକେଣ୍ଡ ବ୍ଲଗ୍। ବୋଉ ସେମାନଙ୍କ ପାଇଁ ଛୋଟ ଛୋଟ ଚୁଲି ବନେଇବ। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୋ ବୋଉ ମୋ ପାଇଁ ବନେଇ ଦେଇଥିଲା। ମାନେ ଆମର ସେଠି ମାଟି ବାରଣ୍ଡା ଥିଲା, ଆମ ଗାଁ ଘରେ ଥିଲା ଆମ ଘର। ତ ଛୋଟ ଚୁଲି ବନେଇଦିଏ, ବୋଉ ସେଇଠି କାମ କରୁଥିବ। ଆମ ବଡ଼ ଚୁଲିରେ ରୋଷେଇ କରେ, ସେଇଠି ଛୋଟ ଚୁଲି ମୋ ପାଇଁ ବନେଇଦିଏ। ମୁଁ ସେଇଠି ଖେଳେ ସଢ଼େଇ, ମାନେ ତା ଉପରେ ବସେଇକି। ଆପଣମାନେ ଖେଳିଥିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋ ବୋଉ ବନେଇ ଦେଇଥିଲା ଚୁଲି, ମୁଁ ଖେଳିଥିଲି, ମୋର ମନେ ଥିଲା। ମୁଁ ସେ ବୋଉକୁ କହିଲି, ବୋଉ ଟିକେ ଚୁଲି ବନେଇଦେ। ଆଉ ଆମ ଝିଅ ହେରିକା ବି ଶୁଣିଲେ ତ ଜିଦି କଲେ, ସାନମା ଚୁଲି ବନେଇ ଦିଅ ବୋଲି। ସେଥିଲାଗି ବୋଉ ଆଜି ତାଙ୍କ ପାଇଁ ବନେଇଦେବ। ଖରାବେଳେ ମୋ ବୋଉ ଆଉ ଶୋଇନି, ସେ କହୁଛି ଏବେ ବନେଇବ। ବନେଇଲେ ଦେଖିବା ଆଉ କେମିତି କ'ଣ ବନଉଛି। ଗୋଟେ ଏଡ଼ିକି ଛୋଟ ଚୁଡ଼ିଟେ ମୋ ବୋଉ ରଖିଛି, ସେଇଟାରେ କେମିତି କ'ଣ ବନେଇବ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଚାଲନ୍ତୁ ଦେଖିବା କେମିତି ଚୁଲି ତିଆରି ହେଉଛି।
ଦେଖନ୍ତୁ, ମୋ ବୋଉ ଗୋଟେ ଛୋଟ ଗାତଟିରେ କେମିତି ଚୁଲି କରୁଛି, ଆପଣମାନେ ଦେଖନ୍ତୁ। ମୋ ବୋଉ ତାର ମନ ଧ୍ୟାନ ଦେଇକି ନାତୁଣୀମାନଙ୍କ ପାଇଁ କରୁଛି ଆଉ ଚୁଲି। ଆଉ ବୋଉ, ତୁ କାହାକୁ ବେଶୀ ଭଲ ପାଉ, ତୋ ନାତୁଣୀମାନଙ୍କୁ ନା ମୋତେ? ହଉ, କାହାକୁ ଭଲ ପାଉ? ପାତିକୁ? ମୋତେ ତାହେଲେ ଭଲ ପାଉନା? ହଁ, ହଉ ହଉ, ଆଉ ପାତିକୁ ଭଲ ପାଉ, ମୋତେ କେହି ଭଲ ପାଆନ୍ତିନି ମୁଁ ଜାଣେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୁଲିଟା ହବ, ଦେଖିବେ ଆପଣମାନେ। ମୁହଁଟା ବଡ଼ ହେଇଯିବ କି? ହଁ, ସେଟା ତାହେଲେ ଆଉ ଟିକେ ଗାତ କରିଦେଲେ ତ ହବ, ତଳଟା ଦେଲେ ନଇଁଯିବ। ଆଉ ଟିକେ ଗାତ କରିଦେଲେ ସାଇଜ୍ ହେଇଯିବ। ଦେଖନ୍ତୁ, ବୋଉ ଝିଙ୍କା ବସେଇଦେଲା, ଆଉ ଟିକେ ଗାତ ଖୋଳିଦେଲା ଏଇଠୁ, ତାପରେ ହେଇଗଲା। ବୋଉ ଏଠି ମାଟି ଚକଟିଛି, ମାଟି ଚକଟିକି ତାପରେ ଏଠି କରିବ। ଦେଖାଯାଉ କ'ଣ ହେଉଛି। କେତେ ସୁନ୍ଦର ଚୁଲିଟା ହବ ବର୍ତ୍ତମାନ। ଆଉ କେତେ ଟାଇମ୍ ଲାଗିବ? ଏଇ ଚୁଲିଟା ଗୋଟେ ଛୋଟ ଗାତ ଆଉ ସେଇ ଯେଉଁ ରେଡ୍ କଲର୍ ଚୁଡ଼ିରେ ତିଆରି ହେଉଛି। ଛୋଟ ଛୁଆ ଖେଳିବେ, ସେଥିଲାଗି ମୁଁ ତାଙ୍କ ପାଇଁ ବନଉଛି। ଏଇଟା ତା ସାନ ନାତୁଣୀ, ତା ସାନ ନାତୁଣୀକୁ ସେ ସ୍ନେହରେ ଡାକେ ଟୋଣ୍ଟୁ। ଆକ୍ଚୁଆଲି ସେ 20 ତାରିଖ ଜନ୍ମ ହେଇଥିଲା ତ, ସରି, 20 ମସିହାରେ ଜନ୍ମ ହେଇଥିଲା, ସେଥିଲାଗି ତାକୁ ଟୋଣ୍ଟି ଡାକନ୍ତି। ବାପା ବୋଉ ତାକୁ ଟୋଣ୍ଟି ଡାକନ୍ତି। ଆଉ ତା ବଡ଼ ନାତୁଣୀକୁ, ତା ବଡ଼ ନାତୁଣୀ ଦେଖିବା ପାଇଁ ବହୁତ ପତଳା, ସେଥିଲାଗି ତାକୁ ମୋ ବୋଉ ତାକୁ ସ୍ନେହରେ ପାତି ଡାକେ। କେତେ ପରିଶ୍ରମ କରି ମୋ ବୋଉ ବନଉଛି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। କ'ଣ ଯେ ବୋଉଟା ଏମିତି ହେଇଗଲା? ହଉ, ସାଇଜ୍ ହଉ, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ବୋଉ ବନେଇ ସାରିଲାଣି, ମାନେ ଆଉ ଅଳ୍ପ ଅଛି ବାକି, ଆଉ ଅଳ୍ପ ଟାଇମ୍ ଲାଗିବ ଏତିକି ସବୁ ପୁରା କମ୍ପ୍ଲିଟ୍ ହେଲା ବେଳକୁ। ବନଉଛି ଆଉ ମୋ ବୋଉ ଏକ ଲୟରେ ଚୁଲିକୁ ମୋ ବୋଉ ପୁରା ଅନେଇଛି, ତାର ବନଉଛି। ବୋଉ ଚୁଲିକୁ ଅନେଇଛି, ବନଉଛି। ଛୁଆମାନଙ୍କର ଚୁଲି ହେଉଛି, ଏଠି ମା ବସିଛନ୍ତି, ମା ବସିକି ଶିଖୁଛନ୍ତି।
ଇଏ ହେଲେ ଆମ ଭାଉଜ, କବିତା ଭାଉଜ। ତାଙ୍କ ଗାଁରେ ଡାକନ୍ତି କ'ଣ କ'ଣ ଡାକନ୍ତି କୁହ?
ନା, ଆଉ କ'ଣ ଡାକନ୍ତି? ପାଗିଲାନି। ପାଗିଲାନିଙ୍କ ଗାଁରେ ଯେତିକି ସବୁ ଲୋକ ଅଛନ୍ତି ଟିକେ ଦେଖନ୍ତୁ, ପାଗିଲାନି ଏଠି ବସିକି ଚୁଲି ଦେଖୁଛନ୍ତି ଆଉ ତାଙ୍କ ଶାଶୁ ମାତା ଏଠି ବନଉଛନ୍ତି ଚୁଲି। ଆମ ସାନ ଝିଅର କେତେ ସୁନ୍ଦର ଚୁଲିଟେ ହେଇଛି। ଏଇଟା ଆମ ବଡ଼ ଝିଅ ଚୁଲି, ଆମ ସାନ ଝିଅ ଚୁଲି। ଅପାମାନଙ୍କର ଚୁଲି ନାହିଁ, ଝିଆରୀ ମାନେ କରିବେ, ଅପାମାନେ ଖାଲି ଖାଇବେ। ଖାଲି ଇପି କଢ଼େଇ ବସିବ। ହଁ, ବୋ ସରିଲା ନା? କାଲିକି ଏଟା ଗୋବରରେ ଲିପିଦେଲେ ଚୁଲି ଦିଟା ଆହୁରି ସୁନ୍ଦର ଦେଖାଯିବ।
ଦେଖନ୍ତୁ, ଚୁଲିର ଝିଙ୍କା କେମିତି ମପାଯାଏ, ମାନେ ସାଇଜ୍ ଅଛି କି ନାହିଁ। ଏପଟୁ ଏମିତି ଗୋଟେ କାଠିରେ ନେଇକି ମାପିବେ, ଯେତିକି ସମାନ ସେପଟୁ ସେତିକି ମାପିବେ। ଯଦି ସମାନ ଥିବ, ତାହେଲେ ଚୁଲିର ଏ ଯେଉଁ ତିନି ପଟ ଯେଉଁ ଝିଙ୍କାଟା ଠିକ୍ ଅଛି। ଚୁଲିର ଝିଙ୍କା ଏମିତି ମପାଯାଏ। ଏଇଟା ଯଦି ଠିକ୍ ଥିବ, ତାହେଲେ ଚୁଲିଟା ବି ଆମର ଠିକ୍ ସାଇଜ୍ ଅଛି।